ଆଜି ଆମ ଘରେ ତିଆରି କରିବା ସାଧା ଲୋକଙ୍କ ପାଇଁ ଖାସି ମାଂସ ଭଳିଆ ଜିନିଷ, ମାନେ ପଣସ ଚିଲି। ଆଉ ଏଇ ପଣସଟିକୁ ଦିଦି ମାମା ଆଣିକିନି ଆମ ଘରେ ଦେଇଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ପଣସଟିକୁ ଭଲ ଭାବରେ କାଟିକିନି, ଧୋଇକିନି, ତାପରେ ପ୍ରେସର କୁକରରେ ସିଝେଇ ଦବା। ଭଲ ଭାବରେ ସିଝିଗଲା ପରେ ତା ଉପରେ ପଡିବ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ 4 ଚାମଚ କର୍ଣ୍ଣଫ୍ଲାୱାର, 4 ଚାମଚ ବେସନ। ଏତିକି ସବୁ ପକେଇଲା ପରେ ତାକୁ ଭଲ ଭାବରେ ହାତରେ ଗୋଳେଇବେ। ଗୋଳେଇଲା ପରେ ତାକୁ ଗରମ ତେଲରେ ଛାଣି ନେବେ। ଛାଣିକିନି ତାକୁ ଗୋଟେ ପ୍ଲେଟରେ ବାହାର କରିଦେବେ। ପାଞ୍ଚଟା ପିଆଜ ନେଇକିନି ତାକୁ କ୍ୟୁବ ସାଇଜରେ କାଟି ନେବେ। କଡେଇରେ ହାଲକା ଟିକେ ତେଲ ଗରମ କରିବେ, ତା ଉପରେ ପିଆଜକୁ ପକେଇଦେବେ। ରସୁଣ ଛେଚାକୁ ଅଦା ଛେଚା ତା ଉପରେ ପଡିବ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ତା ଉପରେ ପଡିବ। ସୋୟା ସକ୍ସ, ଚିଲି ସକ୍ସ ଆଉ ଟମାଟୋ ସକ୍ସ ଦବା ପାଇଁ ଜମା ବି କଞ୍ଜୁସି କରିବେ। ପିଆଜକୁ ଟିକେ ଭାଜିଲା ପରେ ତା ଉପରେ ପଡିବ ଆମର ଛଣା ହେଇଥିବା ପଣସ। ତା ଉପରେ ହାଲକା ଟିକେ ଚାଇନା ସଲ୍ଟ, ହାଲକା ଟିକେ ଗୋଲମରିଚ ଗୁଣ୍ଡ ପକେଇ ଦେଲା ପରେ ଆମର ପଣସ ଚିଲି ପୁରାପୁରି ରେଡି। ତାକୁ ପଖାଳ ସାଙ୍ଗରେ ଖାଇପାରିବେ, ଗରମ ଭାତ ସାଙ୍ଗରେ ଖାଇପାରିବେ ଆଉ ରୁଟି ସାଙ୍ଗରେ ମଧ୍ୟ ଖାଇପାରିବେ। ଭିଡିଓ କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସମସ୍ତଙ୍କ ସାଙ୍ଗେ ସେୟାର କରିବେ। ଜୟ ଜଗନ୍ନାଥ।